ଫ୍ରେଣ୍ଡସ୍, ଯଦି ଆପଣମାନେ କାଳିଆ ଯୋଜନାର ପଇସା ଏତେବେଳେ ପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର, ଯାହାକି କାଳିଆ ଯୋଜନାର ପଇସା ମିଳିବା ପାଇଁ ଯାଉଛି। ଆଉ ଆପଣମାନେ କାଳିଆ ଯୋଜନାର ପଇସା କିଭଳି ପାଇବେ କିମ୍ବା ଆପଣମାନେ 5000 ପାଇବେ କି କିମ୍ବା 2500 ଟଙ୍କା କାଳିଆ ଯୋଜନାର ପାଇବେ ଥାର୍ଡ଼ କିସ୍ତିର ପଇସା, ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀମାନେ ଅପେକ୍ଷା କରି ବସିଥିଲେ କି କାଳିଆ ଯୋଜନାର ପଇସା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ କେବେ ଆସିବ, ତ ଫ୍ରେଣ୍ଡସ୍, କହି ରଖୁଛି, ପାଖାପାଖି 20 ଲକ୍ଷ ଚାଷୀଙ୍କୁ ଆକାଉଣ୍ଟକୁ କାଳିଆ ଯୋଜନାର ପଇସା ମିଳିଛି। ହେଲେ 5000 ଟଙ୍କା ନୁହେଁ, 2500 ଟଙ୍କା ହିଁ ଲେଖା। କିନ୍ତୁ ବହୁତ ସାରା ଦର୍ଶକ ବନ୍ଧୁମାନେ ମାନେ କମେଣ୍ଟ କରିଥିଲେ, ଭାଇ, ଆମ ଆକାଉଣ୍ଟକୁ କାଳିଆ ଯୋଜନାର ପଇସା ଏତେବେଳେ ପର୍ଯ୍ୟନ୍ତ ଆସିପାରିନାହିଁ। ଯାହାକି ଆମେ ଏକ ପ୍ରିଭିୟସ୍ ଏକ ଭିଡ଼ିଓ ବନେଇଥିଲୁ, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ଦୁଇଟି ତିନୋଟି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ଷ୍ଟେଟ୍ ବ୍ୟାଙ୍କ, କାନାଡ଼ା ବ୍ୟାଙ୍କ, PNB, ଆପଣମାନେ ଯେକୌଣସି ତିନୋଟି ବ୍ୟାଙ୍କର ଆକାଉଣ୍ଟ ଖୋଲିଛନ୍ତି ଗୋଟିଏ ଆଧାର କାର୍ଡ଼ରେ, ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ କାଳିଆ ଯୋଜନା ସହିତ ଲିଙ୍କ କରିଛନ୍ତି, ହେଇପାରେ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କକୁ ନ ଯାଇକି PNB ଆକାଉଣ୍ଟକୁ କାଳିଆ ଯୋଜନାର ପଇସାଟି ପଳାଇଥିବ। ମେ ବି ଆପଣ ଯାଇ ଆପଣଙ୍କର ଯେକୌଣସି ବି ବ୍ୟାଙ୍କ ଅଛି, ଗୋଟିଏ ଆଧାର କାର୍ଡ଼ରୁ ଲିଙ୍କ, ଆପଣମାନେ ଚେକ୍ କରିପାରନ୍ତି। ନିଶ୍ଚିତ ଆପଣଙ୍କ ଆକାଉଣ୍ଟକୁ 2500 ଟଙ୍କା ଲେଖା ଯାଇଛି। ଫ୍ରେଣ୍ଡସ୍, ବହୁତ ସାରା ଦର୍ଶକ ବନ୍ଧୁମାନେ ଏହା ବି ପଚାରିଥିଲେ, ଭାଇ, କାଳିଆ ଯୋଜନା ତ ଥାର୍ଡ଼ କିସ୍ତିର ପଇସା 5000 ଟଙ୍କା ଆସିବା କଥା, 2500 ଟଙ୍କା କ'ଣ ପାଇଁ ଆସିଲା? ଫ୍ରେଣ୍ଡସ୍, କହି ରଖୁଛି, ଜାଣିଥିବେ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଶୁଭ ଆରମ୍ଭ କରିଥିଲେ, ଯାହାକି ଏବେ ବି ନିର୍ବାଚନ ଆସୁଛି, ଯଦି ଇଲେକ୍ସନକୁ ଆଖି ଆଗରେ ସାମ୍ନାରେ ରଖି ଯାହାକି କାଳିଆ ଯୋଜନାର ପଇସା ବଣ୍ଟନ କରିବାକୁ ଚାହିଁଛନ୍ତି। ଯାହାକି ରାଜ୍ୟ ବଜେଟ୍ ଆସି ସାରିଲା ପରେ ପାଖାପାଖି ବଜେଟ୍ ବହୁତ କମ୍ ଆସିଥିଲା କାଳିଆ ଯୋଜନା ପାଇଁ, ସେ ପାଇଁ ଆପଣଙ୍କୁ 2500 ଟଙ୍କା ଲେଖା ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଆସିଛି। ବାକି ପଇସା କେବେ ଆସିବ, ଏତେବେଳେ ପର୍ଯ୍ୟନ୍ତ ଇନଫର୍ମେସନ୍ ଆସିନାହିଁ। ତାପରେ ମେନ୍ ପଏଣ୍ଟ ଜାଣିବା, ଯେଉଁ ଭାଇ ବନ୍ଧୁମାନେ କାଳିଆ ଯୋଜନାର ପଇସା ଏତେବେଳେ ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ କେବେ ମିଳିବ? ଫ୍ରେଣ୍ଡସ୍, କହି ରଖୁଛି, ମାର୍ଚ୍ଚ 15 ତାରିଖ ପୂର୍ବରୁ କାଳିଆ ଯୋଜନାର ପଇସା ଆସିବ ବୋଲି ଘୋଷଣା ହୋଇସାରିଛି। ଯେଉଁ ଚାଷୀମାନେ କାଳିଆ ଯୋଜନାର ପଇସାକୁ ଅପେକ୍ଷା କରି ବସିଥିଲେ, ସେମାନଙ୍କୁ ଅପେକ୍ଷା କରିବାକୁ ଅନୁରୋଧ, ଯାହାକି ମାର୍ଚ୍ଚ 15 ପୂର୍ବରୁ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ଥାର୍ଡ଼ କିସ୍ତିର ପଇସା 2500 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ତା ସହିତ ଆପଣଙ୍କ ଆଧାର କାର୍ଡ଼ ସହିତ ଯେତେଟା ବି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ହେଇପାରେ ଆପଣଙ୍କ ଆକାଉଣ୍ଟକୁ ଅଲରେଡ଼ି ଆସି ସାରିଲା ନାହିଁ। ତା ସହିତ ମେନ୍ ପଏଣ୍ଟ ଆମେ ଏଠି କଥା ହେବା, ଯାହାକି ବହୁତ ସାରା ଦର୍ଶକ ବନ୍ଧୁମାନେ କନଫ୍ୟୁଜ୍ ହେଉଥିଲେ, ଭାଇ, ଆମକୁ କାଳିଆ ଯୋଜନାର ପଇସା ମିଳିବ କି ନାହିଁ? ଯେମିତି ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି, ଯଦି ଆପଣମାନେ ଜଣେ ଯୋଗ୍ୟ ଚାଷୀ ଅଟନ୍ତି, ତାହେଲେ ହିଁ ଆପଣମାନଙ୍କୁ କାଳିଆ ଯୋଜନାର ପଇସା ମିଳିବ। ଯୋଗ୍ୟ ଚାଷୀ କେଉଁମାନେ ଅଟନ୍ତି, ମୁଁ ଏଠି ସର୍ଟକଟ୍ରେ କହିଦେଉଛି। ଯଦି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ସର୍ଟକଟ୍ରେ ମୁଁ କହିବା ମତଲବ ଏହା କି ଯଦି ଆପଣମାନେ ଜଣେ ଯୋଗ୍ୟ ଚାଷୀ ଅଟନ୍ତି ନାହିଁ, ତାହେଲେ ଆପଣଙ୍କୁ କାଳିଆ ଟଙ୍କା ମିଳିବ ନାହିଁ। ଯୋଗ୍ୟ ଚାଷୀ କେଉଁମାନେ? ଯେଉଁମାନେ ପ୍ରକୃତରେ ଚାଷୀ କିମ୍ବା ଚାଷ ଉପରେ ଡିପେଣ୍ଡେଡ଼ ରହୁଛନ୍ତି, ସେମାନଙ୍କୁ ହିଁ କାଳିଆ ଯୋଜନାର ଟଙ୍କା ମିଳିବ। ତା ସହିତ ଯଦି ଆପଣଙ୍କ ଘରେ ଆପଣ ଦୁଇରୁ ତିନି ଜଣ ଲେଖା କାଳିଆ ଯୋଜନା ନାମ ଆପ୍ଲାଏ କରାଯାଇଥିଲା, ଯାହାକି ସେଇ କ୍ଷେତ୍ରରେ ଆପଣଙ୍କ ଘରର ମୁରବୀ ଯିଏ, ସେମାନଙ୍କୁ ହିଁ କାଳିଆ ଟଙ୍କା ମିଳିବ। ତା ସହିତ ବି ଫ୍ରେଣ୍ଡସ୍, କହି ରଖୁଛି, ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, କାଳିଆ ଯୋଜନା ଯେଉଁ 50,000 ଟଙ୍କା ଋଣ ମିଳୁଥିଲା କିମ୍ବା ଚାଷୀ ସହାୟତା ମିଳୁଥିଲା, ସେ 50,000ଟି ଆମେ କିଭଳି ଆବେଦନ କରିବୁ? ଯାହାକି ମୁଁ ବି ଭିଡ଼ିଓ ବନେଇଥିଲି। ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ, ହଁ, ଆମେ 50,000 ଟଙ୍କା ଲୋନ୍ ପାଇସାରିଛୁ। ଆପଣମାନେ ଯଦି ଲୋନ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ RI ନଚେତ ଆପଣଙ୍କ ପଞ୍ଚାୟତ ଅଫିସରେ ଯାଇ କାଳିଆ ଯୋଜନାର 50,000 ଟଙ୍କା ଲୋନ୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ କାଳିଆ ଯୋଜନାର ଭାଗିଦାର ଥିବା ଦରକାର କିମ୍ବା ଆପଣମାନେ ବି କାଳିଆ ଯୋଜନାର ଥାର୍ଡ଼ କିସ୍ତିର ପଇସା ପାଇଥିବା ଦରକାର, ତାହେଲେ ହିଁ ଆପଣଙ୍କୁ କାଳିଆ ଯୋଜନାର 50,000 ଟଙ୍କା ଲୋନ୍ ମିଳିପାରିବ, ନଚେତ ମିଳିପାରିବ ନାହିଁ। ତା ସହିତ କାଳିଆ ଯୋଜନାର 2500 ଟଙ୍କା ମାର୍ଚ୍ଚ 15 ପୂର୍ବରୁ ଆସିବାକୁ ଯାଉଛି। ଯଦି ଆପଣମାନେ ଅପେକ୍ଷା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଅପେକ୍ଷା କରିପାରନ୍ତି, ଆପଣଙ୍କ ଆକାଉଣ୍ଟକୁ ଆସିବ। ତା ସହିତ କାଳିଆ ଯୋଜନାର ରିଗାର୍ଡ଼ିଂ ଅନ୍ୟ କିଛି ଇନଫର୍ମେସନ୍ ଜାଣିବା ପାଇଁ ହେଲେ ନିଶ୍ଚିତ କମେଣ୍ଟ କରିପାରନ୍ତି। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।